Hello all of you, good morning.
Good morning, all of you.
ଏବେ 12ଟା ବାଜିବାକୁ 5 ମିନିଟ୍ ଅଛି, ତ ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ। କାହିଁକିନା ମୋତେ ସକାଳୁ ଟାଇମ୍ ହେଲାନି ବ୍ଲଗ୍ ବନେଇବା ପାଇଁ। ମୁଁ ଏବେ ପୂଜା ସାରିକି ଆସୁଛି। ଆଜି ମଙ୍ଗଳବାର, ଆଜି ମୋର ମଙ୍ଗଳାଙ୍କର ସେକେଣ୍ଡ ପାଳି ଓଷା। ତ ମୁଁ ଜଲ୍ଦି ଜଲ୍ଦିରେ ଥିଲି, ତ ଯାଇକିରି ଓଷା ସାରି ଦେଇକିରି ଆସିଲି। ଏମାନେ ସବୁ ଘରେ ଥିଲେ, ଟିଭି ଦେଖିବାରେ ପୁରା ଏମାନେ ମାହିର। ତ ଟିଭି ଦେଖୁଛନ୍ତି। ସିଏ ବେଶୀ ଟିଭି ଦେଖିବାରେ ମାହିର, ଆର ଏତେ ଟିଭି ଦେଖା ନାହିଁ, ଆର ଖାଲି ଗପସପ୍ରେ ମାହିର ପିହୁ ଆଉ କୁହୁ। ମୁଁ ଏବେ ଆସିକିରି ଭୋଗ ଟିକେ ଖାଇସାରିକିରି, ବେଶୀ ତ ମୁଁ ଭଲ ପାଏନି ପଣା ବଗେରା, ତ ମୁଁ ଟିକେ ପଣା ଖାଇକିରି ଏବେ ରେଷ୍ଟ ନେଉଛି। ତ ଭାବିଲି ଟିକେ ମୁଁ ବ୍ଲଗ୍ ବନେଇଦିଏ। ତ ଶାଶୁ ମା ବାହାରେ ବସିଛନ୍ତି, ତାଙ୍କର ପଖାଳ ଖାଇସାରିଲେଣି। ରୁଟି ବି ସକାଳେ ଖାଇଥିଲେ, ରୁଟି ଚା, ତାପରେ ପଖାଳ ଖାଇଲେ ଏବେ 11:30ରେ। ମୁଁ ମୋ ପାଇଁ ଆଜି କିଛି ରୋଷେଇ କରିବିନି। ମୁଁ ମନ୍ଦିରକୁ ପଠେଇ ଦେଇଛି, ଝିଆରୀ ହେରା ଯାଇଛନ୍ତି, ମୋ ପାଇଁ ଆଣିବେ। ଦୁଇ ଝିଆରୀ ଯାଇଛନ୍ତି, ମୋ ପାଇଁ ମନ୍ଦିରରୁ ଗୋଟେ ମିଲ୍ ଆଣିବେ। ଏମାନଙ୍କ ପାଇଁ ମୁଁ ଉଷୁନା ରାନ୍ଧିବି। ମୁଁ ଦୁଇଟାଙ୍କ ରାନ୍ଧି ପାରିବିନି, ଉଷୁନା ଆଉ ମୋ ପାଇଁ ଅରୁଆ, ତ ମୋର ମିଶାମିଶି ହେଇଯିବ, ତ ମୋତେ ଭଲ ଲାଗେନି। ଅରୁଆ ରାନ୍ଧିକିରି କେଉଁଠି ରଖିବି, ପୁଣି ଉଷୁନା ରାନ୍ଧିବି, ତ ଏତେ ଲୋକଙ୍କ ପାଇଁ ତ ମୋର ମୁଁ ପାରିବିନି। ଏକ ତ ଶାଢ଼ୀରେ ମୁଁ ଏତେ କାମ କରିପାରିବିନି। ତ ଶାଢ଼ୀ ଭାବୁଛି ରାଜ ଆସିବା ଯାକେ ପିନ୍ଧିକି ରହିବି ନା, ତ ମୁଁ ଶାଢ଼ୀରେ ଏତେ କାମ କରିପାରିବିନି। ଆଉ ରାଜ ବି ପଳେଇଗଲେଣି, 9:30ରୁ ବାହାରିଗଲେଣି, ତାଙ୍କର ଆଜି ଜଲ୍ଦି ଥିଲା ବି ଯିବାର। ଆଉ ଆଜି ବି ମୋ ଉପରେ ଡ୍ୟୁଟି ଅଛି, ଶାଶୁ ମାଆଙ୍କୁ ବୁଲେଇବାକୁ ନେବି ବାହାରକୁ ଟିକେ। ସେ ଆସିଲେଣି, 4 ଦିନ ହେଲାଣି କହୁଛନ୍ତି ଯିବା ଚାଲ, ଯିବା ଚାଲ କୁଆଡ଼େ, ସବୁବେଳେ ଇଭିନିଂରେ, ବଟ୍ ମୋତେ ଟାଇମ୍ ହୁଏନି। ତ ଆଜି ମୁଁ ତାଙ୍କୁ ବୁଲେଇ ନେବାର ପ୍ଲାନିଂ ଅଛି। ଇଭିନିଂରେ ଦେଖିବା କୁଆଡ଼େ ଗୋଟେ ଯିବୁ, ଆମେ ପ୍ଲାନିଂ କରିଛୁ ନା ପିହୁ, ଯିବା ନା? ଆମେ ପ୍ଲାନିଂ କରିଛୁ, ଆମେ ଯିବୁ କାଲି କି ଶୁକ୍ରବାର ବୋଧେ ଶାଶୁ ମା ଯିବେ, ଠିକ୍ ନାହିଁ, ବୁଧବାର କିମ୍ବା ସିଏ ବୁଧବାର କହୁଛନ୍ତି, ଆମେ କିନ୍ତୁ ତାକୁ ଅଟକଉଛୁ। ଦେଖିବା ସେ କେବେ ଯିବେ। ଆଉ ମୁଁ ଆଜି ଜଲ୍ଦି ଜଲ୍ଦି କାମ ସରେଇ ଦିଏ, ଟିକେ ରେଷ୍ଟ ନେଇଯାଉ। ଆମେ 5ଟା 6ଟା ବେଳକୁ, 6ଟା ବେଳକୁ ସିଧା ବୋଧେ ଆମେ ବାହାରିବୁ ବୁଲିବା ପାଇଁ ନା। ଆପଣମାନେ ଆମ ସାଙ୍ଗରେ ବି ଜଏନ୍ କରିବେ ବୁଲାରେ। ଆଉ ମୁଁ ଯାଉଛି ଲଞ୍ଚ ପାଇଁ ଷ୍ଟାର୍ଟିଂ କରିଦିଏ। ଝିଆରୀ ତ ଭାତ ବସେଇ ଦେଇଛି, ମୁଁ ଖାଲି ତାକୁ ଅଫ୍ କରିବି, କାହିଁକିନା ଗାଁ ଚାଉଳ ତ ମୁଁ କହିଛି, ଗାଁ ଚାଉଳ ମୋର ବହୁତ ଲେଟ୍ ହୁଏ, ସେଥିରେ ଗ୍ୟାସ୍ ହିଁ ବହୁତ ଜଲ୍ଦି ମୋର ସରିଯିବ ଏଥରକ ଲାଗୁଛି ସେଇଆ। ତ ସେଇଟାକୁ ମୁଁ ଫୁଟିଗଲେ ଟିକେ ତାକୁ ଅଫ୍ କରିଦେବି। ତାପରେ ଆଇଟମ୍ କ'ଣ କରିବି ମୁଁ ଏଯାକେ ଭାବିନି। ସିଏ ଆସିଲେ ପରିବା କାଟିବ, ତାପରେ ଆମେ ଆଇଟମ୍ ବନେଇବା କ'ଣ। ମୁଁ ଏବେ ଟିକେ ରେଷ୍ଟ ନେଇଯାଏ। ତଳକୁ ଖରାରେ ଗଲେ ବହୁତ ମାନେ ଟାୟାର୍ଡ଼ ଲାଗୁଛି। ଟିକେ ପାଣି ପିଇକିରି ମୁଁ ଏବେ ରେଷ୍ଟ ନେଇଯାଏ, ତାପରେ ଆମେ ଲଞ୍ଚ ବନେଇବା ପାଇଁ ଯିବା। ଆଜି କିଛି ରୋଷେଇ ସେୟାର କରୁନି ମୁଁ। ଆଜିକାଲି ଟାଇମ୍ ନାହିଁ, ଶାଢ଼ୀରେ ଜମା ବି ଭଲ ଲାଗୁନି କମ୍ଫର୍ଟେବୁଲ୍। ସାର୍ ଆସିଗଲେଣି, ତ ମୁଁ ଏବେ ଶାଢ଼ୀ ଦେଖେଇଦେଲି, ତାପରେ ମୁଁ ଚେଞ୍ଜ କରିଦେବି। ଭାତ ହେଇଗଲା, ଏବେ ଭେଣ୍ଡି ଆଳୁ ଭଜା ସେମାନଙ୍କର। ମୋର ତ ମନ୍ଦିରରୁ ମୁଁ ମଗେଇ ଦେଇଛି ଖାଇବା। ଆଉ ଇଏ ଡାଲି ହେଇଛି, ମୁଗ ଡାଲି। ପ୍ରବଳ ଗରମ, ତ ଶାଢ଼ୀଟାକୁ ମୁଁ ଏମିତି ଅଣ୍ଟାରେ ଲଗେଇ ଦେଇଛି। ଏମିତି ନ ଲଗେଇଲେ କ୍ୟାରି କରିବା ବହୁତ କଷ୍ଟ, ଚାଲିବା ବୁଲିବା। ଭାତ ଗାଳୁଛି ବୈଶାଖୀ, ତାକୁ ସବୁ ଆସେ, ସେ ସବୁ କାମରେ ମାହିର। ସେପଟେ ବାପ ଝିଅ ବସିକିରି ଖଟି କରି, ବାପ ଏ ଯେଉଁ ମା ପୁଅ ବସି ଖଟି କରୁଛନ୍ତି, ମାନେ ଶାଶୁ ମା ଆଉ ରାଜ ଖଟି କରୁଛନ୍ତି। ଇଏ ପିହୁ ତାର କଣ ଝଗଡ଼ା ଲଗେଇଥିଲା। ପିହୁ ସବୁବେଳେ ମୋ ପଛେ ପଛେ, ସବୁବେଳେ ମମି ମମି। ଆମର ମାସିକୁ ମୋତେ ମମି ଡାକେ। ମୁଁ ତାର ମାସି ହେବି, ବଟ୍ ସିଏ ମୋତେ ମମି ଡାକେ। ଆଉ ଆମର ଏମିତି ମୋ ବଡ଼ ଭଉଣୀକୁ ମା ଡାକନ୍ତି ଏମାନେ, ମୋ ଝିଅ ଆଉ ମୋର ଆଉ ଗୋଟେ ଭଉଣୀ ଝିଅ ଇଏ ପିହୁ ମା ଡାକନ୍ତି, ମମି ଡାକନ୍ତି ମୋତେ। ଆଉ ମୁଁ ଏବେ ଚାଲିଲି, ମୁଁ ଯାଉଛି ସାର୍ଙ୍କୁ ଖାଇବାକୁ ଦେବି। ସାର୍ଙ୍କୁ ଭୋକ ଲାଗିଲାଣି, ଖାଇକି ଯିବେ ଜଲ୍ଦି। ଓ ପ୍ରବଳ ଗରମ। ଆମେ ଏସିକି ଆସିଗଲୁ ଏବେ। କିଚେନରୁ ଜଲ୍ଦି ଜଲ୍ଦି ବାହାରି ଆସି ବୈଶାଖୀ ଯାହା ତାହା କରୁ। ଏପଟେ ମୋ ଡାର୍ଲିଂ ସକାଳେ ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲା, ଏଇଟା ଦେଖୁଥିବେ ପଡ଼ିଛି ଆଲଣାରେ। ଏଇଟା ଗୋଟେ ଫ୍ରକ୍ଟା ପିନ୍ଧିଥିଲା, ଲଙ୍ଗ୍ ଫ୍ରକ୍ଟେ ପୁରା। ଏ ଯେଉଁ ଗରମ ହେଉଛି, ଏମିତି ଡ୍ରେସ୍ ତ ପିନ୍ଧି ହେବନି। ମୁଁ ତାକୁ କହିଲି ତୁ ଓହ୍ଲେଇକିରି ଘରେ ଗୋଟେ ଡେଲି ୟୁଜ୍ ବାଲା ଗୋଟେ ପିନ୍ଧେ। ତ ସେ ଡେଲି ୟୁଜ୍ ଚେଞ୍ଜ କରି ପିନ୍ଧିଲା। ଏସିରେ ଲଗେଇକି ଆମେ ଟିକେ ରିଲାକ୍ସ ହେଉଛୁ। ପ୍ରବଳ ଗରମ, ଚୁଟିରା ଓଦା ହେଇଯାଉଛି।
ଜମା ବି କିଚେନରେ ରହି ହେଉନି, ଅସମ୍ଭବ କିଚେନରେ ରହିବା। ଇଏ ତ ପିହୁ ତ ମୋ ପଛେ ପଛେ ସବୁବେଳେ। ମୁଁ ଯୁଆଡ଼େ ଥିବି, ପିହୁ ସବୁବେଳେ ମୋ ପଛେ ପଛେ ଥିବ। ମୋ ଫେଭିକ୍ୱିକ୍ ପରିକା ମୋ ପଛରେ ଲାଗିକି ଥିବ। ମୋ ଝିଅ ପଛେ ମୋ ପାଖକୁ ଆସୁନଥିବ, କିନ୍ତୁ ପିହୁ ସବୁବେଳେ ମୋ ପଛେ ପଛେ। ତାର ସେ ତାର ଖେଳ ଚଳେଇଥିବ, କିନ୍ତୁ ପିହୁ ସବୁବେଳେ ମୋ ପଛେ ପଛେ। Good evening. ଆମେ ଏବେ ରେଡ଼ି ହେଇଯାଇଛୁ। ଆମର ପ୍ଲାନିଂ ହେଲା ଆମେ ରାମ ମନ୍ଦିର ଯିବୁ। ମନ୍ଦିର ତ ଯିବୁ, ଆଉ କୁଆଡ଼େ ଯିବୁ? ସପିଂ ତ କିଛି କରିବାର ନାହିଁ। ସପିଂ ଦେଖିବା କାଲି ଘର ପାଖରେ ହେବ, ଶାଶୁ ମାଙ୍କର ଯାହା ଜିନିଷ ସବୁ ଦରକାର। ଆମେ ଏବେ ରାମ ମନ୍ଦିର ଯିବୁ। କୁହୁ ପିହୁ ରେଡ଼ି, ସେମ୍ ଟାଇପ୍ର। କୁହୁର ହ୍ୱାଇଟ୍ର ଫ୍ରକ୍ ପିନ୍ଧିଛି ପିହୁ। ଦେଖିଦିଅନ୍ତୁ ଦୁଇ ଜଣଙ୍କୁ, ଦୁଇ ଜଣ ପୁରା କ୍ୟୁଟି ପ୍ରିନ୍ସେସ୍ ହେଇଯାଇଛନ୍ତି। ବଟଲରେ ପାଣି, ଏ ଯେଉଁ ବ୍ୟାଗରେ ଆମର ପାଣି ନେଉଛୁ। ଶୋଷ ତ ଗରମ ହେଲାଣି, ବହୁତ ଶୋଷ ଲାଗିବ। ତ ମୋ ପ୍ରିନ୍ସେସ୍ ମାନେ ରେଡ଼ି, ମୁଁ ବି ରେଡ଼ି। ମୋର ଶାଢ଼ୀ ଆଉ ବୈଶାଖୀ ମୋର ଚୁଡ଼ି ସେଟ୍ କରିଦେଇଛି। ମୋର ଚୁଡ଼ି ମଙ୍ଗଳବାର ଆଜି କିଛି ଉତାରି ହେବନି, ତ ଏମିତି ହିଁ ପିନ୍ଧିଲି। ଆଉ ଯାହା ଷ୍ଟାଇଲରେ ପିନ୍ଧିଥାନ୍ତି, ବଟ୍ ଏଗୁଡ଼ା ସବୁ ପୁରୁଣା ଗୁଡ଼ା ଖୋଲି ହେବନି। ମୁଁ ଏଇ ଶାଢ଼ୀ ପିନ୍ଧିଛି, ଦେଖିପାରୁଥିବେ, ହାଫ୍ ହାଫ୍ର ସିଫନ୍ଟା। ଏଇ ସମରରେ ତ ସିଫନ୍ ପିନ୍ଧିଲେ ହିଁ, ହାଲକା ପିନ୍ଧିବା ହିଁ ଭଲ ଲାଗିବ। ଏ ଯେଉଁ ଗରମ ହେଉଛି, ତ ମୁଁ ସେଥିପାଇଁକା ହାଲକା ଶାଢ଼ୀ ବାହାର କଲି। ମନ୍ଦିର ମୁଁ ଶାଢ଼ୀ ହିଁ ପିନ୍ଧିକି ଯାଏ। ଆଉ ଏମାନଙ୍କୁ ଦେଖନ୍ତୁ, ଇଏ ଚାଲି ଆସିଲେ। ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିବି ମାନେ ଏମାନେ ଚାଲି ଆସିବେ ତାଙ୍କୁ ଦେଖିବା ପାଇଁ ନିଜ ନିଜ ଡ୍ରେସ୍। ହିରୋଇନ୍ ମାନେ ସେମ୍ ସେମ୍ ଡ୍ରେସ୍ ତାଙ୍କର। ବୈଶାଖୀ।
ହ୍ୟାଲୋ।
ଶାଶୁ ମା ବସିଛନ୍ତି ବାଲକୁନିରେ ରେଡ଼ି ହେଇକି, ତାଙ୍କର କେତେବେଳଠୁ ସରିଲାଣି। ଆଉ ଆମେ ରେଡ଼ି ହେଉଥିଲୁ। ସେ ତାଙ୍କର ଚା ପିଇକିରି ବସିଛନ୍ତି, ଆମେ ଚା ଫା କିଛି ପିଇନୁ। ଆଉ ଦେଖିବା ବାହାରେ କ'ଣ ମନ୍ଦିର ଦର୍ଶନ କରିକିରି କ'ଣ ଗୋଟେ ଖାଇକି ଆସିବୁ। ଆମେ କେମିତି ଲାଗୁଛୁ, ପ୍ଲିଜ୍ ଆମକୁ ଟିକେ ଜଣେଇବେ।
हो गया।
ଚାଲ, ଆମେ ଓଲା ଅଟୋ ବୁକ୍ କରିଦେଇଛୁ। ଆମର ଓଲା ଅଟୋ ଏବେ ଆସୁଛି। ତାପରେ ଆମେ ଦେଖୁଛୁ ଆସିଲାଣି କି ନାହିଁ, ତାପରେ ଆମେ ଯିବୁ।
Good evening.
ଆମେ ଏବେ ରାମ ମନ୍ଦିରରେ ପହଞ୍ଚିଗଲୁ। ଗୋଡ଼ ଏବେ ଟିକେ ଧୋଇବୁ। ଯାହାହେଲେ ବି ମନ୍ଦିର ଯିବା ପୂର୍ବରୁ ଗୋଡ଼ ଟିକେ ଧୋଇବା କଥା। ତ ଘରେ ତ ଗୋଡ଼ ଧୋଇକି ଆସିଥିଲୁ, ତଥାପି ଆଉ ଟିକେ ଗୋଡ଼ ଧୋଇଦେବୁ।
ଚାଲ ଚାଲ ମା ଚାଲ।
ଏମାନେ ମନ୍ଦିରକୁ ତ ଆସିଲେ ଘଣ୍ଟ ହିଁ ବଜେଇବେ। ଶାଶୁ ରାଗୁଛନ୍ତି ସେମାନେ ଏମିତି ହେଉଛନ୍ତି ବୋଲି। ସେ କହୁଛନ୍ତି ବାହାରେ କାହିଁ ଏମିତି ହେଉଛ।
ମୋ ଝିଅ ତ ମନ୍ଦିରକୁ ଆସିଲେ ଖାଲି ଡେଇଁବ, ଖେଳିବ। ଆମେ ବସିବୁ, ସେ ଖାଲି ଡେଇଁବ, ଖେଳିବ।
ସେପଟକୁ ଚାଲ।
ଖେଳ ବନ୍ଦ। ଖେଳୁଥିଲେ, ପାଟି ଶୁଣିକିରି ଆସିକି ବସି ପଡ଼ିଲେ, ନହେଲେ କୁହୁ ଖେଳିଥାନ୍ତା। କୁହୁର ପାପା ଆସୁଛନ୍ତି। କୁହୁର ପାପାଙ୍କର ଜଲ୍ଦି ଆଜି ଛୁଟି ହେଇଗଲା ତ ଆସୁଛନ୍ତି।
ହ୍ୟାଲୋ।
ବାପା ଆସିଗଲେ। ବାପା, ହାଏ କୁହ। ଟିକେ ଆମେ ବସି ପଡ଼ିଲୁ। ମନ୍ଦିରରେ ବସି ପଡ଼ିଲେ ତ ବଢ଼ିଆ ଶାନ୍ତି ଲାଗେ, ଜାଣିଥିବେ ଆପଣମାନେ। ମୋତେ ରାମ ମନ୍ଦିରରେ ବସି ପଡ଼ିଲେ ବହୁତ ବଢ଼ିଆ ଲାଗେ, ଶାନ୍ତି ଗୋଟେ ମନ ପୁରା ଶାନ୍ତି ହେଇଯାଏ। ଏ ଦୁଷ୍ଟମାନଙ୍କୁ ଦେଖନ୍ତୁ, ଇଏ ଖାଲି ମନ୍ଦିର ଆସିଲେ ଖାଲି ଖେଳିବ। ଆଉ ଆମେମାନେ ଏଠି ଥଣ୍ଡା ପବନ ଖାଉଛୁ ଖୋଲା ଆକାଶରେ। ମନ୍ଦିରରେ ବସିବାର ମଜା ଗୋଟେ ଅଲଗା। ମନ୍ଦିର ଦର୍ଶନ ତ ହେଇଗଲା ଭଲସେ। ଏବେ ଚପଲ ଆଣୁଛୁ। ଚପଲ ପିନ୍ଧିକିରି ଆମେମାନେ ସବୁ ଯିବୁ, ଟିକେ ଟିକେ ଟିଫିନ୍ କରିବୁ। ଏବେ 8ଟା ବାଜିବ, ଭୋକ ଲାଗିଲାଣି ଜୋରସେ। ଘରେ କିଛି ଖାଇକି ଆସିନୁ। ଟିକେ ଟିଫିନ୍ କରିବୁ, ବିନା ପିଆଜ ରସୁଣ ବାଲା ଏଇଠି ମିଳୁଥିବ, ଆପଣମାନେ ତ ଜାଣିଥିବେ। ଇଏ ଦହିବରା, ପିହୁ ଦହିବରାର ମଜା ନେଉଛି। କୁହୁ ଏଯାଏ କିଛି ଡିସାଇଡ଼୍ କରିପାରୁନି କ'ଣ ଖାଇବ। ସେ ଶାଶୁଙ୍କର। ଇଏ ବୈଶାଖୀର। ମୋର କ'ଣ ଖାଇବି ଏ ଯାକେ ଭାବିନି, ଦେଖିବା। ମୁଁ ଦୋସା ଖାଇବି, ମୋର ଦୋସା ଫାଇନାଲ୍ ହେଲା। ଦୋସା ରାଜ ଏଠି ଅର୍ଡ଼ର କରିଛନ୍ତି।
ଦୋସା ଦେଉଛ ଭାଇ?
ଆଉ ରାତିରେ ଖାଇବାର ନାହିଁ, କାହିଁକିନା ବୁଲିକି ଯିବୁ ତ ଘରେ ପୁଣି ଯାଇକି ବନେଇବ ଟାୟାର୍ଡ଼ ହେଇକିରି। ତ ଆଉ ଖାଇବାର ଏଇଠି ଏକାଥରେ ଖାଇଦେଇକି ଯିବୁ। ଖାଇସାରିଲା ପରେ ଆମେ ଟିକେ ବିଗ୍ ବଜାର ଯିବୁ ମୋ ଝିଅର ବାର୍ଥଡେର ଡ୍ରେସ୍ ଆଣିବା ପାଇଁ। ଆଉ ଦେଖିବା କେମିତି ସବୁ ଡ୍ରେସ୍ ଅଛି। ମୁଁ ଟିକେ ଖାଏ, ତାପରେ ମୋର।
ଏଇଠି ଆଇଲୁ।
କୋଉଟା ନେବା? ଆମର ଭଲ ଅଛି।
ନେବା। ହଁ, କେତେ ଲମ୍ବା ହେଉଛି। ଏଇ କଲର୍ର କୁର୍ତ୍ତି ମୋତେ ଭଲ ଲାଗୁଛି। ଏଇ କଲର୍ଟା ତାର ଏଇ କଲର୍ର ନାହିଁ। ଗୋଟେ କୁର୍ତ୍ତିଟା ନେଉଛି, କୁର୍ତ୍ତିଟା ପିନ୍ଧିଲେ ମୋତେ କ୍ୟୁଟ୍ ଲାଗୁଛି ଯେ। ମୋ ଝିଅ କୁର୍ତ୍ତି ପିନ୍ଧିବ। ଗୋଟେ କୁର୍ତ୍ତି ଅଛି, ଆଉ କୁର୍ତ୍ତି ଅଛି ନା ଗୋଟେ କୁର୍ତ୍ତି ଅଛି?
ସେଇଟା ଗୋଟେ।
ଏଇଟା ଦେଖିବା ତାର ମ୍ୟାଚିଂ। ଏଇଟା ପିଙ୍କ କଲର୍ ମ୍ୟାଚିଂରେ ଗୋଟେ ଲେଗିନ୍ସ କି ଜେଗିନ୍ସ କ'ଣ ଗୋଟେ ଦେଖିଲେ ହେବ। ଯେ କେଉଁ କଲର୍ ନେବା? ଏଇଟା ଗୋଟେ ସାଙ୍ଗରେ ଗୋଟେ ଫ୍ରି ଅଛି। 65 ଗୋଟେ। ତୁ ତ ସବୁ ଦେଖା।
ସରିଗଲା ଆମର।
20, 10, 20, 30, 40, 50, 60।
ଆମେ ଲିଫ୍ଟରେ ଗଲୁନୁ ତ କୁହୁ ପିହୁର ବେଶୀ ଇଣ୍ଟରେଷ୍ଟ ଥିଲା ଲିଫ୍ଟରେ ଯିବା ପାଇଁ। ତ ସେ ଏଠି ରହେନା ନା, ତ ତାକୁ ଲିଫ୍ଟରେ ଟିକେ ମଜା ଉଠିବା ପାଇଁ ରାଜ ନେଇଗଲେ ଲାଷ୍ଟରେ। ଏପଟରେ ବର୍ଷା।
ତମେ ଯାଇଲ ଆଉ କର ଆଉ।
ଧୁମ୍ ମସ୍ତି ଆଜି ହେଇଗଲା, ପୁରା ଟାୟାର୍ଡ଼ ହେଇଗଲୁଣୁ।
ଦେଇଗଲା ପୁଣି।
ବୁଲା ସାରିକି ଆମେ ଘରକୁ ଫେରି ଆସିଲୁ। ଏବେ ବହୁତ ଟାୟାର୍ଡ଼। ଚେଞ୍ଜ ଚାଞ୍ଜ କରିକିରି ଆମେ ଶୋଇବାକୁ ଯିବୁ। କୁହୁ ତାର ଡ୍ରେସ୍ ଟ୍ରାଏଲିଂ କରୁଛି। ଏ ବଲ୍ଟାକୁ ଜିଦି କରିକି ଆଣିଲା। ସବୁବେଳେ ତ ଖେଳନା ଜିଦି କରିକି ଆଣିବ ଆଉ ଜିଦି କରି ଆଣିକି ଏବେ ଖେଳୁଛି।
ବଲ୍ ଫ୍ୟାନ୍ ବାଜିବ।
ଆଉ ତାର ବାର୍ଥଡେ ଡ୍ରେସ୍ ବି ଟ୍ରାଏଲ୍ କରୁଛି। ଆଉ ଆମର ଏବେ କିଛି ଖାଇବାର ନାହିଁ, ଖାଲି ରାଜ ଖାଇବେ ଆଉ ମୋ ଦେଇ ଖାଇବ। ତ ଆମେ ଯାଉଛୁ ଚେଞ୍ଜ କରିବୁ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ବାଏ ବାଏ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। Good night, take care, bye.